ମଧ୍ୟପ୍ରାଚ୍ୟର ପରିସ୍ଥିତି ଲଗାତାର ଖରାପ ହେବାରେ ଲାଗିଛି। ଇରାନର ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି ଆମେରିକା ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ହର୍ମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ହୋଇପାରୁନି। ଏହି ସମୟରେ ଭାରତ ଓ ଇରାନ ଭିତରେ କୂଟନୈତିକ ସମ୍ପର୍କରେ ବେଶ ଗୁରୁତ୍ୱପୂର୍ଣ୍ଣ ବିକାଶ ଘଟିଛି। ଦୁଇ ଦେଶର ଶୀର୍ଷ ନେତୃତ୍ୱ ଭିତରେ ଆଲୋଚନା ପରେ ଇରାନ ଦୁଇଟି ଭାରତୀୟ ତୈଳ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି। ଦୁଇ ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦାଦେବୀ ହର୍ମୁଜ ପ୍ରଣାଳୀ ପାର ହୋଇ ଭାରତରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ ଏବେ ବି ପ୍ରାୟ 22 ଭାରତୀୟ ଟ୍ୟାଙ୍କର ଏହି ରଣନୈତିକ ଜଳପଥରେ ଫସି ରହିଛନ୍ତି। ରଣନୈତିକ ବ୍ୟାପାର ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଅନୁଯାୟୀ ଭାରତ ଓ ଇରାନ ଭିତରେ ଏକ ବୁଝାମଣା ହୋଇଛି। ଚେଲାନୀଙ୍କ ଦାବି, ନୂଆଦିଲ୍ଲୀ ଏବଂ ତେହେରାନ ଭିତରେ କ୍ୱିଡ୍ ପ୍ରୋ କ୍ୱୋ ଚୁକ୍ତିନାମା ହୋଇଛି ଏବଂ ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ 180 ଜଣ ଇରାନୀ ନୌସେନା ନାବିକଙ୍କୁ ସେମାନଙ୍କ ଦେଶକୁ ଫେରିବାକୁ ଅନୁମତି ଦେଇଛି। ପ୍ରତିବଦଳରେ ଇରାନ ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଯିବାକୁ ଅନୁମତି ଦେଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁରୁବାର ଏବଂ ଶୁକ୍ରବାର ଭିତରେ ସମାପ୍ତ ହୋଇଥିଲା। କୋଚିରୁ ଏକ ଚାର୍ଟର ବିମାନ ଇରାନୀ ନାବିକମାନଙ୍କୁ ନେଇ ତେହେରାନ ଅଭିମୁଖେ ଯାତ୍ରା କରିଥିଲା। ଏହି ନାବିକମାନେ ଇରାନୀ ନୌସେନା ଜାହାଜ ଆଇରିଶ ଲାଭନର କ୍ରୁ ସଦସ୍ୟ ଥିଲେ ଏବଂ ଆମେରିକା ଆକ୍ରମଣ ପରେ ଜାହାଜଟି କୋଚି ବନ୍ଦରରେ ଲାଗିଥିଲା ଓ ଭାରତ ମାନବିକତା ଭିତ୍ତିରେ ଆଶ୍ରୟ ଦେଇଥିଲା। ମଧ୍ୟପ୍ରାଚ୍ୟର ପରିସ୍ଥିତି ଲଗାତାର ଖରାପ ହେବାରେ ଲାଗିଛି। ଇରାନର ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି ଆମେରିକା ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ହର୍ମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ହୋଇପାରୁନି। ଏହି ସମୟରେ ଭାରତ ଓ ଇରାନ ଭିତରେ କୂଟନୈତିକ ସମ୍ପର୍କରେ ବେଶ ଗୁରୁତ୍ୱପୂର୍ଣ୍ଣ ବିକାଶ ଘଟିଛି। ଦୁଇ ଦେଶର ଶୀର୍ଷ ନେତୃତ୍ୱ ଭିତରେ ଆଲୋଚନା ପରେ ଇରାନ ଦୁଇଟି ଭାରତୀୟ ତୈଳ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି। ଦୁଇ ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦାଦେବୀ ହର୍ମୁଜ ପ୍ରଣାଳୀ ପାର ହୋଇ ଭାରତରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ ଏବେ ବି ପ୍ରାୟ 22 ଭାରତୀୟ ଟ୍ୟାଙ୍କର ଏହି ରଣନୈତିକ ଜଳପଥରେ ଫସି ରହିଛନ୍ତି। ରଣନୈତିକ ବ୍ୟାପାର ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଅନୁଯାୟୀ ଭାରତ ଓ ଇରାନ ଭିତରେ ଏକ ବୁଝାମଣା ହୋଇଛି। ଚେଲାନୀଙ୍କ ଦାବି, ନୂଆଦିଲ୍ଲୀ ଏବଂ ତେହେରାନ ଭିତରେ କ୍ୱିଡ୍ ପ୍ରୋ କ୍ୱୋ ଚୁକ୍ତିନାମା ହୋଇଛି ଏବଂ ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ 180 ଜଣ ଇରାନୀ ନୌସେନା ନାବିକଙ୍କୁ ସେମାନଙ୍କ ଦେଶକୁ ଫେରିବାକୁ ଅନୁମତି ଦେଇଛି। ପ୍ରତିବଦଳରେ ଇରାନ ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଯିବାକୁ ଅନୁମତି ଦେଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁରୁବାର ଏବଂ ଶୁକ୍ରବାର ଭିତରେ ସମାପ୍ତ ହୋଇଥିଲା। କୋଚିରୁ ଏକ ଚାର୍ଟର ବିମାନ ଇରାନୀ ନାବିକମାନଙ୍କୁ ନେଇ ତେହେରାନ ଅଭିମୁଖେ ଯାତ୍ରା କରିଥିଲା। ଏହି ନାବିକମାନେ ଇରାନୀ ନୌସେନା ଜାହାଜ ଆଇରିଶ ଲାଭନର କ୍ରୁ ସଦସ୍ୟ ଥିଲେ ଏବଂ ଆମେରିକା ଆକ୍ରମଣ ପରେ ଜାହାଜଟି କୋଚି ବନ୍ଦରରେ ଲାଗିଥିଲା ଓ ଭାରତ ମାନବିକତା ଭିତ୍ତିରେ ଆଶ୍ରୟ ଦେଇଥିଲା। ମଧ୍ୟପ୍ରାଚ୍ୟର ପରିସ୍ଥିତି ଲଗାତାର ଖରାପ ହେବାରେ ଲାଗିଛି। ଇରାନର ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି ଆମେରିକା ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ହର୍ମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣ ହୋଇପାରୁନି। ଏହି ସମୟରେ ଭାରତ ଓ ଇରାନ ଭିତରେ କୂଟନୈତିକ ସମ୍ପର୍କରେ ବେଶ ଗୁରୁତ୍ୱପୂର୍ଣ୍ଣ ବିକାଶ ଘଟିଛି। ଦୁଇ ଦେଶର ଶୀର୍ଷ ନେତୃତ୍ୱ ଭିତରେ ଆଲୋଚନା ପରେ ଇରାନ ଦୁଇଟି ଭାରତୀୟ ତୈଳ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି। ଦୁଇ ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦାଦେବୀ ହର୍ମୁଜ ପ୍ରଣାଳୀ ପାର ହୋଇ ଭାରତରେ ପହଞ୍ଚିଛନ୍ତି। ରିପୋର୍ଟ ଅନୁଯାୟୀ ଏବେ ବି ପ୍ରାୟ 22 ଭାରତୀୟ ଟ୍ୟାଙ୍କର ଏହି ରଣନୈତିକ ଜଳପଥରେ ଫସି ରହିଛନ୍ତି। ରଣନୈତିକ ବ୍ୟାପାର ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଅନୁଯାୟୀ ଭାରତ ଓ ଇରାନ ଭିତରେ ଏକ ବୁଝାମଣା ହୋଇଛି। ଚେଲାନୀଙ୍କ ଦାବି, ନୂଆଦିଲ୍ଲୀ ଏବଂ ତେହେରାନ ଭିତରେ କ୍ୱିଡ୍ ପ୍ରୋ କ୍ୱୋ ଚୁକ୍ତିନାମା ହୋଇଛି ଏବଂ ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ 180 ଜଣ ଇରାନୀ ନୌସେନା ନାବିକଙ୍କୁ ସେମାନଙ୍କ ଦେଶକୁ ଫେରିବାକୁ ଅନୁମତି ଦେଇଛି। ପ୍ରତିବଦଳରେ ଇରାନ ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଯିବାକୁ ଅନୁମତି ଦେଇଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁରୁବାର ଏବଂ ଶୁକ୍ରବାର ଭିତରେ ସମାପ୍ତ ହୋଇଥିଲା। କୋଚିରୁ ଏକ ଚାର୍ଟର ବିମାନ ଇରାନୀ ନାବିକମାନଙ୍କୁ ନେଇ ତେହେରାନ ଅଭିମୁଖେ ଯାତ୍ରା କରିଥିଲା। ଏହି ନାବିକମାନେ ଇରାନୀ ନୌସେନା ଜାହାଜ ଆଇରିଶ ଲାଭନର କ୍ରୁ ସଦସ୍ୟ ଥିଲେ ଏବଂ ଆମେରିକା ଆକ୍ରମଣ ପରେ ଜାହାଜଟି କୋଚି ବନ୍ଦରରେ ଲାଗିଥିଲା ଓ ଭାରତ ମାନବିକତା ଭିତ୍ତିରେ ଆଶ୍ରୟ ଦେଇଥିଲା।